ନମସ୍କାର, ମୁଁ ଶୁଭାଙ୍ଗୀ। ଆପଣମାନେ ଜାଣିପାରୁଥିବେ ଆଜି କାହାଙ୍କ ବିଷୟରେ କହିବି। ସତରେ ନାରୀ ତୁ ମହାନ। ସମାଜରେ ଅନେକ ସମୟରେ ଆମେ ଶୁଣିବାକୁ ପାଉ, ନାରୀ ଅବଳା, ନାରୀ ଦୁର୍ବଳା। ବେଳେ କେତେବେଳେ ନାରୀ ଉପରେ ଅତ୍ୟାଚାର ହୁଏ ତ କେତେବେଳେ ନାରୀ ଶିକାର ହୁଏ ମାନସିକ ଚାପର। ନିଜର ପରିବାରର ସୁରକ୍ଷା ପାଇଁ, ପରିବାରର ମଙ୍ଗଳ ପାଇଁ ବେଳେବେଳେ ବଳି ପଡ଼ିଯାଏ ନାରୀ। ଆଜି ଜଣେ ନାରୀଙ୍କ ବିଷୟରେ କହିବି। ଆପଣ ସମସ୍ତେ ଜାଣିପାରୁଥିବେ କାହା ବିଷୟରେ କହିବି। ହଁ ଆଜ୍ଞା, ଆପଣ ସମସ୍ତେ ଜାଣନ୍ତି ତାଙ୍କୁ, ଭାରତର 15ତମ ମହାମହିମ ରାଷ୍ଟ୍ରପତି, ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ କଥା। ସେ ମଧ୍ୟ ଜାଣିନଥିଲେ ଯେ ସିଏ ଦିନେ ଏ ଆସନ ଅଳଙ୍କୃତ କରିବେ। ମୋତେ ସତ କଥା ଯଦି କହିବି, ଆପଣ ସମସ୍ତେ ଜାଣିଛନ୍ତି, ଗତକାଲିଠାରୁ ରାଷ୍ଟ୍ରପତି ଓଡ଼ିଶା ଆସିଥିଲେ। ଯେହେତୁ ଓଡ଼ିଶା ଗସ୍ତରେ ଆସିଥିଲେ, ତେଣୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ରହିଥିଲେ। ଏମିତିକି ଗତକାଲି ଯେତେବେଳେ ଶ୍ରୀକ୍ଷେତ୍ର ଯାଇଥିଲେ କାଳିଆ ଦର୍ଶନ କରିବାକୁ, ସେତେବେଳେ ବଡ଼ଦାଣ୍ଡରେ ଚାଲି ଚାଲି, ହଁ ଆଜ୍ଞା, ଜନସାଧାରଣଙ୍କ ସହିତ ସାକ୍ଷାତ କଲା ଭଳି, ଯେମିତି ଜନସାଧାରଣ ତାଙ୍କୁ ପାଖରୁ ଦେଖିପାରୁଥିବେ ଏବଂ ସେ ମଧ୍ୟ ଆଖିରେ ଆଖି ମିଶାଇ ଭକ୍ତଙ୍କ ସାଥିରେ ବଡ଼ଦାଣ୍ଡରେ କେମିତି ଜଗାର ଦର୍ଶନ କରିବେ, ଶ୍ରୀମନ୍ଦିରର ଦର୍ଶନ କରିବେ, ଶ୍ରୀ ଦେଉଳର, ସେଇ ଅନୁସାରେ ପାଦରେ ଚାଲି ଚାଲି ଯାଇଥିଲେ। ଏବଂ ସେ ତାଙ୍କର ହାତ ଲେଖା ମଧ୍ୟ ଯେଉଁ ଶ୍ରୀମନ୍ଦିରର ଯେଉଁ ଭିଜିଟ୍ ଡାଏରୀ ଅଛି, ସେଥିରେ ମେଣ୍ଟେନ୍ କରାଯାଏ, ସେଥିରେ ସେ ଲେଖିଛନ୍ତି ଯେ ଆଦିବାସୀଙ୍କର ଦାରୁ ଠାକୁର, ବିଶ୍ୱବାସୀଙ୍କର, ଜଗତବାସୀଙ୍କର ଜଗତ ଠାକୁର ଜଗନ୍ନାଥକୁ ମୁଁ ଦର୍ଶନ କରି ନିଜକୁ ସୌଭାଗ୍ୟବତୀ ମନେ କରୁଛି। ଏ କେବଳ ଗୋଟିଏ ଓଡ଼ିଆ ପ୍ରାଣର ହିଁ କଥା। ହଁ ଆଜ୍ଞା, ଏଠି ବହୁତ ଜ୍ଞାନୀ ଗୁଣୀ ବାହାରିଲେଣି, ଯେଉଁମାନେ ଭଗବାନଙ୍କୁ ନେଇ କଥା କହୁଛନ୍ତି। ସେହି ସମୟରେ ରାଷ୍ଟ୍ରପତିଙ୍କର ଦୁଇ ଧାଡ଼ି ଲେଖା ହୃଦୟକୁ ଛୁଇଁଗଲା, ମନକୁ ଛୁଇଁଗଲା। ଏବଂ ଏମିତିକି ରାଜଭବନରେ ତଳେ ବସି ଚେକା ପକାଇ କଦଳୀପତ୍ରରେ ମହାପ୍ରସାଦ ଖାଇବା ମଧ୍ୟ ବହୁତ ଗ୍ରହଣୀୟ କେବଳ ନୁହେଁ, ପ୍ରଶଂସନୀୟ ଥିଲା। ସେ ଭୁଲି ନାହାନ୍ତି ନିଜ ଓଡ଼ିଆ ସଂସ୍କୃତିକୁ, ସେ ଭୁଲି ନାହାନ୍ତି ପରମ୍ପରାକୁ। ପରମ୍ପରାକୁ ଜାବୁଡ଼ି ଧରି ସେ ମଧ୍ୟ ଜାଣନ୍ତି କାଳିଆକୁ ବଡ଼ ଦାଣ୍ଡରେ ଚାଲିକି ଯାଇ ଦର୍ଶନ କଲେ କ'ଣ ଲାଭ ମିଳିଥାଏ, ଆମର କ'ଣ ଲାଭ ହୋଇଥାଏ। ତେଣୁ ସେ ମଧ୍ୟ ପରମ୍ପରାକୁ ସମ୍ମାନ ଜଣାଇ ପାଦରେ ଚାଲି ଚାଲି ବଡ଼ ଦେଉଳ ପର୍ଯ୍ୟନ୍ତ ଯାଇଥିଲେ ବଡ଼ ଦାଣ୍ଡରୁ, ଯେଉଁଠି ଭକ୍ତ ଯେଉଁମାନେ ଦର୍ଶନ କରିବାକୁ ଆସିଥିଲେ ସେମାନେ ଉପସ୍ଥିତ ଥିଲେ। ସର୍ବୋପରି ସ୍କୁଲ ପିଲାମାନେ, କଲେଜ ପିଲାମାନେ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ଦେଖିବା ପାଇଁ ଅପେକ୍ଷା କରିଥିଲେ। ଯେତେବେଳେ ରାଷ୍ଟ୍ରପତି ପାଦରେ ଚାଲି ଚାଲିଗଲେ, ସେତେବେଳେ ସମସ୍ତେ ତାଙ୍କୁ ପାଖରୁ ଦେଖିବାର ସୁଯୋଗ ପାଇଲେ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଆଉ ପୂର୍ବରୁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାହା ପୁରୀର ଗୋଟେ କଲେଜ ଛାତ୍ରୀ ମୋତେ ପଠେଇଛି, ଯିଏକି ଏତେ ପାଖରୁ ତାଙ୍କୁ ଦେଖିପାରିଛି ବୋଲି ତାର ଖୁସି ବ୍ୟକ୍ତ କଲା। ଏଇ ତ ହେଉଛି ଓଡ଼ିଆ, ଗୋଟେ ଓଡ଼ିଆର ଗର୍ବ, ଗୋଟେ ଓଡ଼ିଆର ସ୍ୱାଭିମାନ। ନିଶ୍ଚିନ୍ତ ରୂପେ ରାଷ୍ଟ୍ରପତିଙ୍କୁ ନେଇ ଆମେ ଗର୍ବ କରୁଥିଲେ, ଗର୍ବ କରିବା। ସବୁଠୁ ବଡ଼ କଥା, ସେ ରାଷ୍ଟ୍ରପତି ହେବା ପରେ ମଧ୍ୟ ନିଜ ସଂସ୍କୃତି, ନିଜ ପରମ୍ପରା, ନିଜ ଐତିହ୍ୟକୁ ଭୁଲି ନାହାନ୍ତି। ସେ ସର୍ବଦା ଓଡ଼ିଆ ହେବାର ଅଭିମାନକୁ ବଜାୟ ରଖିବେ, ସ୍ୱାଭିମାନୀ ଓଡ଼ିଆ ହୋଇ ରହିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଆପଣମାନଙ୍କୁ କାଲିଠୁ ଆଜି ଭିତରେ, ଆଜି ମଧ୍ୟ ସେ ୟୁନିଟ୍ 2 ଗ୍ୟାଲ କୁନ୍ତଳା କୁମାରୀ ଗାର୍ଲସ ହାଇସ୍କୁଲ ବୁଲିବାକୁ ଆସିଥିଲେ, ଯେଉଁଠିକି ସେ ଗଛଟିଏ ପୋତୁଥିବାର ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ମୁଁ ଆଜି ଦେଖିଛି। ତେବେ ଖୁସିର କଥା, ସେ ନିଜ ବିଦ୍ୟାଳୟକୁ ଯାଇଛନ୍ତି, ପରିଦର୍ଶନରେ ବୁଲିଛନ୍ତି, ରହୁଥିବା ହଷ୍ଟେଲର ବେଡ଼୍ରେ ମଧ୍ୟ ବସିଛନ୍ତି, ଏମିତି କିଛି ଭାଇରାଲ ହେଉଛି। ତେବେ ଗର୍ବରେ ମୁଁ ଏତିକି କହିବି, ସେ ରମାଦେବୀରୁ ଯାଇଛନ୍ତି। ରମାଦେବୀ ମହାବିଦ୍ୟାଳୟ ଥିବା ସମୟରେ ସେତେବେଳେ ସେ ସେଠିକାର ଛାତ୍ରୀ ଥିଲେ। ବର୍ତ୍ତମାନ ସେ ଓଡ଼ିଶାର ରମାଦେବୀ ମହାବିଦ୍ୟାଳୟରୁ ବର୍ତ୍ତମାନ ଯାଇ ସର୍ବୋଚ୍ଚ ଶିଖରରେ ପହଞ୍ଚିଛନ୍ତି ଭାରତର। ତେଣୁକରି କେବେ ସମୟକୁ ଅପେକ୍ଷା କରନ୍ତୁ, କେତେବେଳେ ଆପଣଙ୍କ ସହିତ କ'ଣ ହେବ କେହି କହିପାରିବେନି। କାରଣ ସେ କେବେ ଭାବିନଥିଲେ ଯେ ସେ ରାଜନୀତିକି ଆସିବେ। ସେ ଜନସେବା କରିବାକୁ ଚାହୁଁଥିଲେ। ଜନସେବାରୁ ରାଜନୀତିରେ ସୁଯୋଗ, ରାଜନୀତିରୁ ବର୍ତ୍ତମାନ ଧୀରେ ଧୀରେ ରାଜ୍ୟପାଳ ହେଲେ, ରାଜନୀତି ସହିତ ମନ୍ତ୍ରୀ, ବିଧାୟକ, ରାଜ୍ୟପାଳ, ବର୍ତ୍ତମାନ ରାଷ୍ଟ୍ରପତି। ତେଣୁ କେତେବେଳେ କାହା ଜୀବନରେ କ'ଣ ଲେଖାଥିବ କେହି କହିପାରିବେନି। ପୁଅକୁ, ସ୍ୱାମୀକୁ ହରାଇବା ପରେ ମଧ୍ୟ ସେ ନାରୀ ଭାଙ୍ଗି ଯାଇନଥିଲେ, ଜୀବନ ଯୁଦ୍ଧରେ ଯାତ୍ରା ଅବ୍ୟାହତ ରଖିଥିଲେ। ସେଥିପାଇଁ ତ ସେ ସଫଳ ନାରୀର ଉଦାହରଣ। ଆମେ ସମସ୍ତେ ଗର୍ବିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।